ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ନୂଆ ମୋଡ଼। ମାଷ୍ଟର ମାଇଣ୍ଡ ମୁନା ଘରେ ପଶିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ମୁନାକୁ ଗିରଫ କରାଯିବା ସହ ମୁନା ଘରେ ବସି ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଦର୍ଶକ ବନ୍ଧୁ, ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ହେଉଛି ମୁନା। ଆଉ ମୁନାକୁ ବର୍ତ୍ତମାନ ଗିରଫ କରାଯାଇଥିବା ବେଳେ ମୁନା ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଚାଲିଛି ତନାଘନା, ଭିଜିଲାନ୍ସ କରୁଛି ତଦନ୍ତ। ହଁ ଆଜ୍ଞା, ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାର ମାଷ୍ଟର ମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ବାଙ୍କି କଳାପଥର ସ୍ଥିତ ବାସଭବନ କ୍ରାଇମବ୍ରାଞ୍ଚରେ ପହଞ୍ଚିଛି ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ମୁନା ଘରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ରହିଛି ଛାନଭିନ। ମୁନା ଆଉ ତାର ଘନିଷ୍ଠ ସହଯୋଗୀକୁ ଗତକାଲି ଦଶପଲ୍ଲା ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଘଟଣାସ୍ଥଳରେ ମୁତୟନ ଅଛନ୍ତି ବୈଦେଶ୍ୱର ପୋଲିସ। ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।